ଆଉ ଆଜିର ଭିଡ଼ିଓଟା ଟିକେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେଉଁମାନେ ଜବ୍ ଖୋଜୁଛନ୍ତି, ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ମୋତେ ବହୁତ ଜଣ ପିଲା ମେସେଜ କରିଥିଲେ କି ଭାଇ, ମୋତେ କାମ ଦରକାର, କାମ ଦରକାର। 18 ଦିନ ଦେଖିପାରୁଥିବେ, ଭାଇ ଆମର କରିଛନ୍ତି 26,123 ଟଙ୍କା। 1400 ଟଙ୍କା କାଲି କରିଛନ୍ତି। 27 ତାରିଖ ଦେଖି କେତେ ଟଙ୍କା କରିଛନ୍ତି? 27 ତାରିଖରେ 1600 ଟଙ୍କା କରିଛନ୍ତି। ଏ ଭାଇ, 26 ତାରିଖରେ 1200 ଟଙ୍କା। ତାହେଲେ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି। ମୋତେ ବହୁତ ପିଲା ଓଡ଼ିଶାରୁ ଥାଇ କମେଣ୍ଟ କରିଥିଲେ କି ଭାଇ, ଆମେ କ'ଣ କାମ କଲେ ଭଲ ଇନକମ୍ କରିପାରିବୁ? ତ ଆପଣମାନଙ୍କୁ କହିବି, ଟେନସନ୍ ନେବା ଦରକାର ନାହିଁ। ଯାହାର ବାଇକ୍ ଅଛି, ସେମାନେ ଏଇ କାମ କରିକି ଇଜିଲିରେ ବହୁତ ବଢ଼ିଆ ପଇସା ଇନକମ୍ କରିପାରିବେ। କିଛି ବି ଖୋଜିବା ଦରକାର ନାହିଁ। ଓଡ଼ିଶାରେ ବହୁତ ପିଲା ବହୁତ ପ୍ରକାର ବହୁତ ଇନକମ୍ କରୁଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭ୍ଲଗରେ। ଆଉ ଆଜିର ଭିଡ଼ିଓଟା ଟିକେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଯେଉଁମାନେ ଜବ୍ ଖୋଜୁଛନ୍ତି, ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ମୋତେ ବହୁତ ଜଣ ପିଲା ମେସେଜ କରିଥିଲେ କି ଭାଇ, ମୋତେ କାମ ଦରକାର, କାମ ଦରକାର। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏଠିକିନା ଜୋମାଟୋ ଡେଲିଭରି କାମ କରୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସଜେସନ୍ କରିବି କେଉଁ କାମ କଲେ ଆପଣମାନେ ଭଲ ଇନକମ୍ କରିପାରିବେ, ଜୋମାଟୋକୁ ଛାଡ଼ିକି ବି ଅଲଗା କିଛି କାମ କରିକି ଯେଉଁଥିରେ କି ଆପଣମାନେ ଭଲ ଇନକମ୍ କରିପାରିବେ। ଆଉ ଆମ ସହିତ ବି ଜଣେ ଭାଇ ଅଛନ୍ତି। ଆଉ ଭାଇ ଆଜି ଏଠି କ'ଣ କରୁଛନ୍ତି, କେମିତି କରୁଛନ୍ତି, କ'ଣ ନାହିଁ, କେମିତି ଆପଣମାନେ ବି କେମିତି ଓଡ଼ିଶାରେ ଭଲ ଇନକମ୍ କରିପାରିବେ, ସେଇଟା ଆଜି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆପଣଙ୍କୁ କହିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭାଇ, କୋଉଟା ତମର କହିଦେଲ?
ଭାଇ, ଆମର ଗଞ୍ଜାମ।
ଆଚ୍ଛା, ଗଞ୍ଜାମ ଭାଇ। ସିଏ ମୋର 5 ମାସ ତଳେ ବୋଧେ ଆସିଥିଲ। ସେ ମୋରି ଚ୍ୟାନେଲରେ 5 ମାସ ତଳେ ଆସିଥିଲେ ବାଙ୍ଗାଲୋର। ଆଉ ଆଗରୁ ତ ଆମେ ଜୋମାଟୋରେ ସମସ୍ତେ ମିଶିକି କାମ କରୁଥିଲୁ। ଏବେ ଭାଇ ଓଡ଼ିଶାରୁ ଯାଇକି ପୁଣି ବାଙ୍ଗାଲୋର ଆସିଛନ୍ତି। ଆଉ ସେ ତାଙ୍କର ଓଡି ଗାଡ଼ି ବି ନେଇକି ଆସିଛନ୍ତି, ଓଡ଼ିଶାରୁ ଗାଡ଼ି ଧରିକି ପଳେଇ ଆସିଛନ୍ତି। ଏବେ କୋଉ କାମ କରୁଛ କହିଦିଅ।
ଭାଇ, ଏବେ ରାପିଡ଼ୋ କରୁଛି।
ଏବେ ଭାଇ ଆମର ଜୋମାଟୋ ଛାଡ଼ିକି ରାପିଡ଼ୋ କରୁଛନ୍ତି। ରାପିଡ଼ୋ ଏଇଥିପାଇଁ କରୁଛନ୍ତି କି ସେ ଓଡ଼ିଶାକୁ ଯାଇଥିଲା ଯେହେତୁ, ଏବେ ଗାଡ଼ି ନେଇକି ଆଇଛନ୍ତି। ଆଉ ଗାଡ଼ି ନେଇକି ଆସିକି ଏବେ ରାପିଡ଼ୋରେ କାମ କରୁଛନ୍ତି। କେତେ କ'ଣ ହେଉଛି ରାପିଡ଼ୋରେ?
ହଁ, ସେ 10-11 ଘଣ୍ଟାରେ 1500, 1600 ଏମିତି ହେଇଯାଉଛି ଆଉ।
ମାନେ 10-11 ଘଣ୍ଟାରେ?
ହଁ, 10-11 ଘଣ୍ଟାରେ।
ତ ଭାଇ 10-11 ମୁଁ ଦେଖେଇଦେବି ଏମିତି, ଆପଣମାନେ ଯଦି ମିଛ ଭାବୁଥିବେ କ'ଣ, ତ ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ ରହିଲା କ'ଣ, କେମିତି କ'ଣ ଭାବିଲ ରାପିଡ଼ୋ କାମ କରିବା ପାଇଁ? ଇଆଡ଼େ ଆସ।
ଭାବିଲି ଭାଇ, ଦେଖ, ଜୋମାଟୋ ଟିକେ ସ୍ଲୋ ଅଛି ଏବେ ଅର୍ନିଂଟା। ତ ଭାବିଲି କାହିଁ ଖାଲି ଖାଲିରେ ବସିବା ଘରେ, 500 600 କ'ଣ କରିବା, ରାପିଡ଼ୋ କରିବା। ଆଉ ତାପରେ ନ୍ୟୁ ଇୟର ପରଠୁ ଯଦି ଅର୍ଡ଼ର ଯଦି ସ୍ପିଡ୍ ରହିଲା, ତାପରେ ପୁଣି ଆଉଥରେ ଜୋମାଟୋ କରିବା ଆଉ।
ହଁ, ସେ ଭାଇ ଆଗରୁ ଜୋମାଟୋ କରୁଥିଲେ। ଆଉ ଜୋମାଟୋ ରାପିଡ଼ୋରେ ଆପଣମାନଙ୍କୁ ଫରକ କହୁଛି। ଜୋମାଟୋରେ କ'ଣ ତମକୁ ବ୍ୟାଗ ନେଇକି ଯିବାକୁ ପଡ଼ିବ, ଯଦି ଗୋଟେ କାମରେ ଗୋଟେ ଟି ସାର୍ଟ ପିନ୍ଧିବାକୁ ପଡ଼ିବ। ରାପିଡ଼ୋର ଭଲ ଜିନିଷ ହେଉଛି ତମେ ବାଇକ୍ ଧଇଲ, ବାସ୍ ଗୋଟେ ହେଲମେଟ୍ ଧଇଲ, ନେଇକି ଚାଲ ଲୋକଙ୍କୁ, ନାଇଁ କି? ଏଇଟା ଟିକେ ଭଲ। ଆଉ କ'ଣ କହିବ ଯୋଉମାନେ ଜୋମାଟୋରେ ଆଉ ରାପିଡ଼ୋରେ କ'ଣ ଫରକ, ତମକୁ କ'ଣ ଲାଗୁଛି ଫରକଟା କହିଦିଅ।
ସେମିତି କିଛି ନାହିଁ, ଜୋମାଟୋ ବି ସେମ୍, ରାପିଡ଼ୋ ବି ସେମ୍। ଖାଲି ରାପିଡ଼ୋରେ କ'ଣ ନା ଟିକେ ଅଟୋ ବାଲାକୁ ଟିକେ ଦେଖି ସତର୍କରେ ଟିକେ କାମ କରିବାକୁ ପଡ଼ିବ।
ଡର ଆଉ।
ଆଉ ଜୋମାଟୋରେ କେମିତି କ'ଣ ତାର ଟାଇମିଂ ରହୁଛି, ଏତିକିରୁ ଏତିକି ଭିତରେ ତମେ ରହିବାକୁ ତମେ କମ୍ପଲସରି।
କିନ୍ତୁ ରାପିଡ଼ୋରେ ସେମିତି ନାହିଁ।
ରାପିଡ଼ୋରେ ସେମିତି କିଛି ନାହିଁ। ତମ ହିସାବରେ ତମେ ଯଦି ଚାହିଁଲ ବେଲେ ଯୋଉ ଡେଲି ଇନସେଣ୍ଟିଭଟା ବି ଦଉଛି, ଏତିକିରୁ ଏତିକି ଟାଇମ୍ ଭିତରେ ତା ତମେ ଯଦି ଏତିକି ରାଇଡ୍ କମ୍ପ୍ଲିଟ୍ କରିବ, ତାହେଲେ ତମେ ଯଦି 40-50 ଟଙ୍କା ଲେଖେ ଇନସେଣ୍ଟିଭ ମିଳିବ। ସେଇଟାକୁ ତମେ ସେମିତି କିଛି ନ କଲେ ବି ଚାଲିବ, ସେମିତି କିଛି ନାହିଁ। ତମ ଖୁସିରେ ତମେ ଯେତେବେଳେ ଚାହିଁବ ସେତେବେଳେ ଯାଇପାରିବ।
ରାପିଡ଼ୋର ଏଇଟା ଟିକେ ଫ୍ୟାସିଲିଟି। ଆଉ ମୁଁ
ଜୋମାଟୋରେ କ'ଣ ନା ତମେ ଯଦି ଜୋନ୍କୁ ଯାଇକିରି ଆଇଡି ଅନ୍ କରିବ।
ID on କରିବାକୁ ପଡ଼ିବ।
ଆଉ ରାପିଡ଼ୋରେ କ'ଣ ନା ତମେ ଯଦି ଘରେ ବସି
ଆଉ ଗୋଟେ ଜୋମାଟୋର ଗୋଟେ ଟି ସାର୍ଟ ତମକୁ ବ୍ୟାଗ ନେଇକି ଯିବାକୁ ପଡେ। ରାପିଡ଼ୋର ସେମିତି ନାହିଁ, ଗୋଟେ ଗାଡ଼ି ଧଇଲ, ଗୋଟେ ହେଲମେଟ ଧଇଲ, ଚଲେଇଲ। ଆପଣମାନଙ୍କୁ ଲାଷ୍ଟ କହିବି ଯେ ଯୋଉମାନେ ବି ରାପିଡ଼ୋ ମାନେ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେଠୁ କରନ୍ତୁ। କାହିଁକିନା ଜଏନିଂ ବୋନସ୍ ମିଳିବ। ପ୍ଲେ ଷ୍ଟୋର ଡାଇରେକ୍ଟ ଡାଉନଲୋଡ କରିବେନି, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ସେଠୁ ଯାଇକି ଡାଇରେକ୍ଟ ଡାଉନଲୋଡ କରନ୍ତୁ ଆଉ ବଢ଼ିଆ ଇନକମ୍ କରିବେ। ଆଉ ଏ ଭାଇ ତ ଆଗରୁ ଆମେ କରୁଥିଲୁ, ଆମର ଯେତେବେଳେ ଚାରି ପାଞ୍ଚ ଜଣ ଅଜିତ ଭାଇ ଯେତେବେଳେ ଥିଲେ, ସେ ସମୟରେ ଆମେ ସମସ୍ତେ କାମ କରୁଥିଲୁ। ଏବେ ସମସ୍ତେ ଅଲଗା ଅଲଗା ହେଇଗଲେଣି। ଏଇ ଭାଇ ବି ଏବେ ପର୍ସନାଲ ରୁମ୍ ନେଇକି କୋଉଠି ଅଛନ୍ତି, ଆଗରୁ ତ ଏଇଠି ରହୁଥିଲେ। ଆଉ ଏମିତି ଥିଲା, ମୁଁ କହିଲି ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ ଭିଡ଼ିଓଟା ବନେଇଦେବା। ଜୋମାଟୋ ବି ଆପଣମାନେ ରାପିଡ଼ୋ ବି କରିକି ଭଲ ଇନକମ୍ କରିପାରିବେ। ଯେଉଁମାନଙ୍କର ଓଡ଼ିଶାରେ ବାଇକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଆପ୍ଲାଏ କରିବା। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍, ଆଇଡି ଖୋଲି ପାରିବେନି, ମୁଁ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଦେବି, ଡିସ୍କ୍ରିପ୍ସନ୍ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବି, ଯେଉଁଠିକି ଆପଣମାନେ କିଛି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଆପଣମାନଙ୍କୁ କହିବି, ଜୋମାଟୋ ଛାଡ଼ିକି ବି ରାପିଡ଼ୋ ବି କରନ୍ତୁ। ଆଉ ଟିକେ ଦେଖି, କାହିଁକିନା ଅଟୋବାଲାଙ୍କର ଟିକେ ଅଛି, ରାପିଡ଼ୋର ଟିକେ ଅତ୍ୟାଚାର ଟିକେ ଅଛି ରାପିଡ଼ୋ ମାନଙ୍କରେ। ଆଉ କାମ କରନ୍ତୁ, ଏନ୍ଜୟ କରନ୍ତୁ, ନାଇଁ କି?
ହଁ ଭାଇ।
ଆଉ କ'ଣ କହିବାକୁ ଚାହିଁବ ଟିକେ କହିଦିଅ।
ଭଲ ପଇସା ହେଉଛି ଭାଇ, ଇନକମ୍ କର।
ରାପିଡ଼ୋ ବି ଡାଉନଲୋଡ୍ କରିକି ରାପିଡ଼ୋ ବି ଚଲାଅ। ଏଇଟା କିଛି ପ୍ରମୋସନ ଭିଡ଼ିଓ ନୁହଁ। ଆପଣମାନେ କେବଳ ଡିସ୍କ୍ରିପ୍ସନରେ ଲିଙ୍କ୍ ଡାଉନଲୋଡ୍ କରନ୍ତୁ ରାପିଡ଼ୋଟା, ଜଏନିଂ ବୋନସ୍ ମିଳିବ। ଆଉ କେମିତି କ'ଣ କାମ କରିବେ ସେଇଟା ବି ଆପଣମାନଙ୍କୁ ଗାଇଡ଼ କରିଦେବି। ଆଉ ଭାଇ କେମିତି କ'ଣ କେତେ ଟଙ୍କା ଇନକମ୍ କରୁଛନ୍ତି, ସେଇଟା ବି ଟିକେ ଲାଷ୍ଟ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରାପିଡ଼ୋ ଆପଣମାନଙ୍କୁ କହିବି, ରାପିଡ଼ୋ ଡାଉନଲୋଡ୍ କରନ୍ତୁ ଆଉ କାମ କରନ୍ତୁ, ନାଇଁ କି?
ହଁ ଭାଇ।
ଚାଲ ଯିବା। ଭାଇ ଯିଏକି ଆମର ଚ୍ୟାନେଲରେ ଆସିଥିଲେ, ଏବେ ତାଙ୍କର ଚାଲନ୍ତୁ, ରାପିଡୋ ଏ ଆର୍ନିଂଟା କେତେ କ'ଣ, ଏଇଟା ତ ମୁଁ ଜାଣିନି ରାପିଡୋ ବିଷୟରେ କେମିତି କ'ଣ ଆଉ ୟାର୍ନିଂଟା କେତେ କ'ଣ। ନାଇଁ, ଟୋଟାଲ ୟାର୍ନିଂ କେମିତି କ'ଣ ଦେଖି ହବନି?
ଟୋଟାଲ ଦେଖେ।
ଏଇଟା 15 ତାରିଖରେ କେତେ ହେଇଥିଲା?
ଟୋଟାଲ ଗୋଟେ 10 ତାରିଖରୁ ଆଜି ହେଲା 28 ନା 29।
ମାନେ 28 ଦିନରେ ତମେ 26,133।
ନାଇଁ, 28 ଦିନରେ ନାଇଁ, 18 ଦିନରେ।
ଆଉ? ଓହୋ, 18 ଦିନ, ସରି, 18 ଦିନ। ଦେଖିପାରୁଥିବେ, ଭାଇ ଆମର କରିଛନ୍ତି 26,123 ଟଙ୍କା। ଆଉ ଏଇଟା ତ ଆମର ଜୋମାଟୋ ଯେଉଁମାନେ କରୁଛନ୍ତି ସେମାନେ କରିପାରିବେନି, କାହିଁକି ନା ସେମାନଙ୍କର ବାଇକ୍ ଦରକାର। ଆଉ ଏଠାକାର ସମସ୍ତେ ଜାଣିଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି ଚାଲୁଛି। ଆଉ ଯେଉଁମାନଙ୍କର ବାଇକ୍ ଅଛି ସେମାନଙ୍କୁ ମୁଁ ସଜେଷ୍ଟ କରିବି, 18 ଦିନରେ ଭାଇ 26,000 ଟଙ୍କା ଇନକମ୍ କରିଛନ୍ତି, ଯାହା ହଉ। ଆଉ ଏଇଟା କେମିତି କ'ଣ ୟାର୍ନିଂଟା ମୁଁ ଜାଣିନି ପ୍ରୋସେସଟା, ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ସେଇଠୁ ଡାଉନଲୋଡ଼ କରନ୍ତୁ। ଆଉ ଯେଉଁମାନେ ଡାଉନଲୋଡ଼ କରିବେ ସେମାନଙ୍କୁ କ'ଣ କହିବି, କିଛି ନାହିଁ। ଆଉ ଡାଉନଲୋଡ଼ କରନ୍ତୁ, ଜଏନିଂ ବୋନସ୍ ମିଳିବ ଯଦି ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରୁଛନ୍ତି। ତ ଭାଇ ଦେଖିଲେ ଆପଣମାନେ, 26,000 କରିଛନ୍ତି 3700 ଟଙ୍କା। ଏଇଟା କାଲିରେ ଦେଖି ହେବ କେତେ ଟଙ୍କା ହେଇଛି। ନଭେମ୍ବର ଡେ ଚେଞ୍ଜ କର, 28 ତାରିଖଟା କର। ତ ଦେଖିପାରୁଥିବେ, ଭାଇ ଆମର 1400 ଟଙ୍କା କାଲି କରିଛନ୍ତି 28 ତାରିଖରେ। 27 ତାରିଖ ଦେଖି କେତେ ଟଙ୍କା କରିଛନ୍ତି? 27 ତାରିଖରେ 1600 ଟଙ୍କା କରିଛନ୍ତି। ଏ ଭାଇ, 26 ତାରିଖରେ 1200 ଟଙ୍କା, ତାହେଲେ 1000 ଟଙ୍କା ଉପରେ ହେଇଯାଉଛି ନାଇଁ କି?
ହୁଁ, ଆରାମସେ।
ଆରାମସେ 1000। ଏ ଭାଇ, 1300 ଟଙ୍କା ଦେଖିପାରୁଥିବେ। ଆଉ ଓଡ଼ିଶାରେ ବି ଆପଣମାନେ ଧର, ଆଉ ଯେଉଁମାନେ ମୋତେ ଭାଇମାନେ ମେସେଜ କରିଥିଲେ କି ଓଡ଼ିଶାରେ କ'ଣ କାମ ମିଳିବ, ଆପଣମାନଙ୍କୁ କହିବି, ଜୋମାଟୋ ଯେଉଁମାନେ କରିବା କଥା ଜୋମାଟୋ କରନ୍ତୁ। ଯେଉଁମାନେ ରାପିଡୋ ବି କରିକି କିଛି ଡ୍ରେସ୍ ପିନ୍ଧିବା ଦରକାର ନାହିଁ ଭାଇ, ଗାଡ଼ି ଧରିଲ, ଦୁଇଟା ହେଲମେଟ୍ ଧରିଲ, ଘୋଘାରେ କାମ କଲ। ଏଇଟା ଗୋଟେ ଭିଡ଼ିଓଟେ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଏଠି କହିବି, ଯଦି ଆପଣମାନେ ରାପିଡୋ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କେବଳ ମୋ ଭିଡ଼ିଓକୁ ଯିବେ ହେରି। ଭିଡ଼ିଓକୁ ଗଲା ପରେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଯେଉଁଟା ଏଇଠି, ଏଇଟା ମୋରକୁ ମାରିଦେବେ। ମୋରକୁ ମାରିଲା ପରେ ଏଠିକିନା ଅଛି ମୋର ବି ଗୋଟେ ଅପସନ୍, ଏଟାକୁ ବି ଟଚ୍ କର। ଏଠି ଦେଖିପାରୁଥିବେ, ଲେଖା ହେଇଛି ଡାଉନଲୋଡ଼ ରାପିଡୋ ଜଏନିଂ ବୋନସ୍। ଏଠି ଗୋଟେ ରାପିଡୋ ଡାଉନଲୋଡ଼ କରନ୍ତୁ, ଏଇଟା ଦୁଇଟା ଅଛି। ଏଠି ଜଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଲିଙ୍କକୁ। ବାସ୍, ଏବେ ସେ ଡାଉନଲୋଡ଼ କରିକି ଆପଣମାନଙ୍କୁ ପ୍ଲେ ଷ୍ଟୋର୍ ନେଇଯିବ। ତ ଏବେ ଆପଣମାନଙ୍କୁ କହିବି, ଏମିତି କଲେ ଆପଣମାନଙ୍କୁ ଯଦି ଜଏନିଂ ବୋନସ୍ ମିଳିବାର ଥିବ ମିଳିବ। ଆଉ ଡାଉନଲୋଡ଼ ପ୍ଲେ ଷ୍ଟୋର୍ ଡାଉନଲୋଡ଼ ହେଇଯିବ। ତ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ନିହାତି ଜଏନିଂ ବୋନସ୍ ମିଳିବ। ଆଉ ହଁ, ଗୋଟେ କଥା ଭୁଲି ଯାଇଥିଲି ମୁଁ। ଯେତେବେଳେ ଆଇଡି ଆପଣମାନେ ଓପନ୍ କରିବେ, ସେଠି ଗୋଟେ ରେଫରାଲ୍ କୋଡ଼୍ ମାଗିବ। ଆପଣମାନଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଲଗେଇ ଦେଇଛି, ଏଇଟା ସ୍କ୍ରିନସଟ୍ ମାରିକି ରଖନ୍ତୁ। ଆଉ ସେଇଟା ରେଫରାଲ୍ କୋଡ଼୍ ଯେତେବେଳେ ମାଗିବ, ଆପଣମାନେ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରିଦେବେ, ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ଗୋଟେ ଜଏନିଂ ବୋନସ୍ ମିଳିଯିବ। ତ ଓକେ, ଏଇଟା ଗୋଟେ ମୋର ଛୋଟ ଭିଡ଼ିଓଟେ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ମୋତେ ବହୁତ ପିଲା ତ ମେସେଜ୍ କରିଥିଲେ କି ଭାଇ, ଜୋମାଟୋ ଛାଡ଼ିକି ଆଉ କିଛି କରିହେବ କି ନାହିଁ। ସେମାନଙ୍କୁ କହିବି, ଯେଉଁମାନଙ୍କର ବାଇକ୍ ଅଛି ଓଡ଼ିଶାରେ ରାପିଡ଼ୋ ବୁକିଂ କରନ୍ତୁ। ହଁ, ଆଉ ଭୁଲନ୍ତୁନି, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ରାପିଡ଼ୋ, ସେଇଠୁ ଯାଇକି ଡାଉନଲୋଡ଼ କରନ୍ତୁ। ଯଦି ଆପଣମାନଙ୍କୁ ଜଏନିଂ ବୋନସ୍ ମିଳିବାର ଥିବ ତାହେଲେ ତ ମିଳିଯିବ, ଯଦି ନଥିବ ତାହେଲେ ନାହିଁ। ଆଉ ମୁଁ ଯେହେତୁ ଭିଡ଼ିଓ ବନେଇଛି, ଏତିକି ତ କରନ୍ତୁ, ଡାଉନଲୋଡ଼ କରନ୍ତୁ ରାପିଡ଼ୋ ଆପ୍କୁ ଆଉ ଇନକମ୍ କରନ୍ତୁ। ଯେଉଁମାନେ ଭଲ ଇନକମ୍ କରିବେ ସେମାନେ ମୋତେ ନିହାତି କମେଣ୍ଟ କରିକି ଭିଡ଼ିଓ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ, ରହୁଛି।